ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ବଳରାମପୁର ଗ୍ରାମରେ ଅଗ୍ନିକାଣ୍ଡ, ୩ ବଖରା ଘର, ଇଣ୍ଡିକା କାର୍ ସମେତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ନଷ୍ଟ। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବଳରାମପୁର ଗ୍ରାମରେ। ଅଗ୍ନିକାଣ୍ଡ ଘଟି ୩ ବଖରା ଘର, ଏକ ଇଣ୍ଡିକା କାର୍ ସମେତ ଅନ୍ୟାନ୍ୟ 10 ଲକ୍ଷ ଟଙ୍କାର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଆଜି ମଧ୍ୟାହ୍ନ ପ୍ରାୟ 12ଟା ବେଳେ ବଳରାମପୁର ଗ୍ରାମର ତଳସାହି ପଡ଼ାରେ ଥିବା ରବୀନ୍ଦ୍ର ନାୟକଙ୍କ ଘରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ପଡ଼ୋଶୀ ନିଆଁକୁ ଆୟତ୍ତ କରିପାରିନଥିବା ବେଳେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା। ମାତ୍ର ନିଆଁ କବଳରୁ କୌଣସି ଆସବାବପତ୍ର ଉଦ୍ଧାର ହୋଇପାରିନଥିଲା। ତେବେ ରୋଷେଇ ଘରୁ ବା ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ରବୀନ୍ଦ୍ରଙ୍କ ୩ ବଖରା ଘର ସମେତ ନିକଟରେ ଥିବା ଇଣ୍ଡିକା କାର୍ ମଧ୍ୟ ପୋଡ଼ିଯାଇଛି। ତେବେ କ୍ଷତିଗ୍ରସ୍ତ ପରିବାରକୁ ଅନୁକମ୍ପାମୂଳକ ସାହାଯ୍ୟ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ଘର ଆମେ ତ ଦୌଡ଼ିକିନା ଆସି ଦେଖିଲା ବେଳକୁ ଘର ହୁତୁ ହୁତୁ ହେଇ ଜଳୁଛି। ଆଉ ଡାକ ପକେଇଲୁ, ସାହି ପଡ଼ିଶା ଆସି ସମସ୍ତେ ପହଞ୍ଚିକିରି ଫାୟାର ଷ୍ଟେସନକୁ ଫୋନ୍ କଲେ। ଫାୟାର ଷ୍ଟେସନ ଆସିକିରି ଲିଭାଲିଭି କଲା। ଆଉ ଆଙ୍କର ଆର୍ଥିକ ସ୍ୱଚ୍ଛଳତା ସେତେଟା ଭଲ ବି ନାହିଁ। ତେଣୁ ସରକାର ଯଦି କିଛି ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତେ, ତାହେଲେ ଭଲ ହୁଅନ୍ତା। ୩ ବଖରା ଘର ପୋଡ଼ିଯାଇଛି। ୩ ବଖରା ଘର, 10,000 ଖଣ୍ଡେ ଛଣ ଉପରେ ଥିଲା, ସେ ବି ସବୁ ଲାଗିଯାଇଛି। ସବୁ ତ ପୋଡ଼ିଯାଇଛି, ଆସବାବପତ୍ର ସବୁ ଜିନିଷ ପୋଡ଼ିଯାଇଛି।
ମୁଁ ବାରିରେ ବାସନ ମାଜୁଥିଲି, ଦେଖିନି। 12ଟା। ଦେଖିନୁ ଆମେ। ଲାଗିଲା ପରେ ଗାଡ଼ି ଆସିଲା, ଲିଭା ଲିଭି। ସବୁ ଯାଇଛି, କିଛି ନାହିଁ। ଟିଭି, ଗଡ଼ରେଜ, ଖଟ, ସୁନା ଜିନିଷ, ବାସନକୁସନ ସବୁ, ଆଉ କିଛି ନାହିଁ। ଘର ଭିତରେ ଯେତେ ଯାନବାସନ ଥିଲା, ଲୁଗାପଟା ସବୁ।
ତ କେମିତି ହଠାତ୍ ଲାଗିଲା ଆମେ ତ ଜାଣିପାରିଲୁନୁ। ବାହାର ଲୋକ ଡାକିଲେ ନିଆଁ ଲାଗିଗଲା ଘରେ ବୋଲି। ଆମେ ଦୌଡ଼ା ଦୌଡ଼ି ଆସି ସମସ୍ତଙ୍କୁ ଡାକ ପକେଇଲୁ, ଆଉ ସେତେବେଳକୁ ସବୁ ଲାଗିଗଲା ଏଇସବୁ। ଆଉ ପୋଡ଼ି ପାଡ଼ି ସବୁ ଯାଇଛି, ଗାଡ଼ି ଯାଇଛି, ସୁନା ଜିନିଷ, ଖଟ, ଗଡ଼ରେଜ, ସବୁ ଜିନିଷପତ୍ର ସବୁ ଆସବାସ, କିଛି ଜିନିଷ ନାହିଁ, ସବୁ ଯାଇଛି ନଷ୍ଟ ହେଇ। ଆଉ ୩ ବଖରା ଘର ପୁରା ଜଳିଯାଇଛି। ଆଉ ଫାୟାର ଗାଡ଼ିକି ଯେତେବେଳେ ଫୋନ୍ କରିକି ଆସିଲା ବେଳକୁ, ଗାଡ଼ି ପହଞ୍ଚିଲା ବେଳକୁ କିଛି ନାହିଁ, ସବୁ ସରିଯାଇଛି। ଯେଉଁ ନିଆଁ ପଛରେ ଖାଲି ଲିଭେଇଲେ ପାଣି ପକେଇକି ରଖିଲେ। ଆଉ ଆମର ଯେଉଁ ସବୁ ଜିନିଷ କ୍ଷତି ହେଇଛି କିଛିଟା ଦେବେ ଆଶା କରୁଛୁ, ଆଉ ସୁବିଧା।
କୁଜଙ୍ଗରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।